ବିଜୟା ଦଶମୀ ଅବସରରେ ପ୍ରତିଷ୍ଠା ଦିବସ ପାଳନ କରୁଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍। ଦେଶର ବିଭିନ୍ନ ସ୍ଥାନରେ ସଂଘର କର୍ମକର୍ତ୍ତାମାନେ ଏ ପ୍ରତିଷ୍ଠା ଦିବସକୁ ଧୁମଧାମରେ ପାଳନ କରୁଛନ୍ତି। ଏ ପ୍ରତିଷ୍ଠା ଦିବସରେ ସାମିଲ ହୋଇ ସଂଘ ମୁଖ୍ୟ ମୋହନ ଭାଗବତ କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରିଛନ୍ତି। କହିଛନ୍ତି, ବହୁତ ଦିନ ପରେ ଦେଶରେ କିଛି ହେଉଛି, ଲୋକଙ୍କ ଭାବନାକୁ ବୁଝୁଛନ୍ତି ସରକାର, ଲୋକମାନେ ମଧ୍ୟ ସରକାରଙ୍କୁ ବିଶ୍ୱାସକୁ ନେଇଛନ୍ତି। ଚଳିତ ବର୍ଷ ସ୍ମରଣୀୟ ହୋଇ ରହିବ। 1925 ସେପ୍ଟେମ୍ବର 27 ତାରିଖ ଦଶହରା ଅବସରରେ ମୁମ୍ବାଇର ମୋହିତ ବାଡ଼େ ନାମକ ସ୍ଥାନରେ କେଶବ ରାଓ ବଲିରାମ ହେଗଡେୱାର ଆରଏସ୍ଏସ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହା ଆରଏସ୍ଏସ୍ର ପ୍ରଥମ ଶାଖା ଥିଲା, ଯାହା ମାତ୍ର 5 ଜଣ ସଦସ୍ୟଙ୍କୁ ନେଇ ଆରମ୍ଭ ହୋଇଥିଲା। ଏବେ ସାରା ଦେଶରେ ସଂଘର 50,000ରୁ ଅଧିକ ଶାଖା ରହିଛି।
स्वदेशी की ओर बढ़ना है तो मूल से हमको विचार करना पड़ेगा। प्रचलित जो अर्थतंत्र है वो अनेक प्रश्नों के उत्तर नहीं दे सकता। जीडीपी जैसे उसके जो मानक बने हैं वो अधूरे हैं, दोषपूर्ण हैं, ये भी आज के सब अर्थतज्ञ कहते हैं। हम अपने देश के अनुकूल, अपने देश को आगे बढ़ाने वाली, अपने देश का रोजगार बढ़ाने वाली, अपने देश के उत्पाद और उत्पादन बढ़ाने वाली, पर्यावरण की कम से कम या न हानि करने वाली और कम से कम ऊर्जा में काम चलाने वाली, लोगों में समृद्धि के साथ सदनीति लाने वाली अर्थव्यवस्था, उसका विचार क्यों न करें, उसकी तरफ हमको बढ़ना पड़ेगा।